ଆପଣଙ୍କ ପରିଚୟଟା ଦେବେ ଆଜ୍ଞା।
ନିରଞ୍ଜନ ପରିଡ଼ା, ସଭାପତି, ଜିଲ୍ଲା କ୍ରିୟାନୁଷ୍ଠାନ କମିଟି।
କ'ଣ କହିବେ, ମେଡ଼ିକାଲରେ କ'ଣ ସମସ୍ୟା ହେଉଛି? ଜିଲ୍ଲା ସାରା ଯେଉଁ ମୁଖ୍ୟମନ୍ତ୍ରୀ ଡାକରା ଦେଉଛନ୍ତି ଯେ ସ୍ୱାସ୍ଥ୍ୟ ସେବାରେ ଓଡ଼ିଶା ଏକ ନମ୍ବର, କିନ୍ତୁ ବାସ୍ତବରେ କ'ଣ ଆମ ବାଲେଶ୍ୱର ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ଦିଆଯାଉଛି? ଆଉ ଆପଣଙ୍କର କ'ଣ ଦାବି ରହିଛି, କାହିଁ କଳାପଟି ବାନ୍ଧି ବସୁଛନ୍ତି?
ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ତାକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ଯାହାଙ୍କୁ ପଠାଉଛନ୍ତି, ସେମାନେ ଯେଉଁ କାର୍ଯ୍ୟକ୍ରମଟା ଠିକ୍ କରୁନାହାନ୍ତି ବୋଲି ତାହାରି ପ୍ରତିବାଦ ଆମେ ଏଠି କରୁଛୁ। ଏଠି ଆମର ଧରନ୍ତୁ ହାର୍ଟର ଜଣେ ଆସିଥିଲେ, ତାଙ୍କ ନାଁ ଛପା ହେଲା, ଆସିଲେ କି ସେ ଜଏନ୍ କଲେ ନାହିଁ, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଆମର ଏଠି ଆମର ନ୍ୟୁରୋର ଗୋଟେ ରୁମ୍ ଖୋଲା ହେଲା, ନ୍ୟୁରୋ ପାଇଁ ଡାକ୍ତର କେହି ନିଯୁକ୍ତି ପାଇଲେ ନାହିଁ। ତ ବାଲେଶ୍ୱର ଗୋଟେ ସେନ୍ସିଟିଭ୍ ଜାଗା, ଏଭାରେଜ୍ 4000 5000 ଡେଲି OPD ରୋଗୀ ଆସୁଛନ୍ତି। ଆଉ ଏଠି ଯଦି ରେଫରାଲ୍ ହସ୍ପିଟାଲ ହେବ, ତେଣୁ ଆମେ ସେଟାକୁ ବରଦାସ୍ତ କରିପାରିବୁନି। କମ୍ୟୁନିଷ୍ଟ ଆମର ଯେଉଁ କ୍ରିୟାନୁଷ୍ଠାନ କମିଟି, ଆମେ ଏଟାକୁ ବରଦାସ୍ତ କରିପାରିବୁନି। ଆମେ ଗୋଟିଏ କଥା କହିବା ପାଇଁ ଚାହୁଁ, ଯେଉଁଟା ନାହିଁ ସେଇଟା ଯାଉ, କି ଯେଉଁଟା ହେଇପାରିବ ଏଠି କାହିଁ କରାଯିବନି। ଆମର ଏଠି ନର୍ସିଂ କଲେଜ ହେବା ଦରକାର, ଏଠି ଫାର୍ମାସିଷ୍ଟ କଲେଜ ହେବା ଦରକାର, ଏବଂ ସେ ପାଇଁ ସ୍ୟାଙ୍କସନ୍ ଆସିଛି, ଆୟୁଷ ପାଇଁ ଟଙ୍କା ଆସିଛି, ସେଇଟା କାର୍ଯ୍ୟକାରୀ ହେଉନାହିଁ। ଏବଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଦ୍ୱୈତ ଶାସନ ବାଲେଶ୍ୱରଟାକୁ ମୁକ୍ତ କରିବା ଦରକାର। କେମିତି ଜୁନ୍ ମାସ ଭିତରେ କେମିତି ଆମର ଯାଇକି ଏ କଲେଜଟା, ଏ ଯେଉଁ ଟିଚିଂ ହସ୍ପିଟାଲଟା କେମିତି ସେଠି ଫଙ୍କସନିଂ ହେବ। ଏବଂ ଏମ୍ସଟା ବର୍ତ୍ତମାନ 2 ଦିନ ଏଠି କଲେ, କାହିଁ 2 ଦିନ କରିବେ? 6 ଦିନ କହିକି ଗଲେ ସୁପରିଟେଣ୍ଡେଣ୍ଟ, ଆମର ତାଙ୍କର ଯେଉଁ ଡାଇରେକ୍ଟର, ଯେ ଆମେ ସେପ୍ଟେମ୍ବର ମାସ ଭିତରେ କରିବୁ ବୋଲି। ଆଜି ପର୍ଯ୍ୟନ୍ତ ସେଇଟା 6 ଦିନ ହେଲା ନାହିଁ, ସବୁ ପରୀକ୍ଷା ନିରୀକ୍ଷା ହେଉନାହିଁ, କାର୍ଡ଼ିଓଗ୍ରାମ ମେସିନ୍ ଆସିପାରିଲା ନାହିଁ, ଯେଉଁଟାକି ସେଇଟା କମିଟମେଣ୍ଟ କରିଛନ୍ତି, ଜିନିଷ ଷ୍ଟକ୍ ଅଛି କି ସେଇଟା ଆମ ଲୋକ।
କେତେ ଦଫା ଦାବି ନେଇକି ଆପଣ ଏଠି ବସିଛନ୍ତି ଆଉ କାହାକୁ ଦେବେ ଦାବିପତ୍ର?
ଆଜ୍ଞା,
କେତେ ଦଫା ଦାବି ଆଉ ଦାବିପତ୍ର କାହାକୁ ଦେବେ?
ଦାବି ପତ୍ରରେ ଆମେ ଆପାତତଃ 6ଟା ବୋଧେ କରିଛୁ ଆମେ।
ଇଆଡ଼େ ଅନେକ ଆଉଥରେ କୁହନ୍ତୁ,
ହଁ, ଆମର ଯେଉଁ ଦାବି ହେଉଛି, ମୁଖ୍ୟ ଦାବି ହେଉଛି ବାଲେଶ୍ୱରରେ ସୁପର ସ୍ପେଶାଲିଷ୍ଟ ଦିଅନ୍ତୁ, ହାର୍ଟ, ନ୍ୟୁରୋ, ୟୁରୋ ଏଥିରେ ଦିଅନ୍ତୁ, 150 ସିଟ୍ ପିଲାମାନଙ୍କ ଛାତ୍ର ସଂଖ୍ୟା ବଢ଼ାନ୍ତୁ, ଜିଲ୍ଲା ତମାମ ଯେତିକି ଅଛି ଡାକ୍ତର ଭ୍ୟାକେନ୍ସି ତାକୁ ପୂରଣ କରନ୍ତୁ, ଏବଂ ଆୟୁଷ ଯେଉଁ ହସ୍ପିଟାଲ ଇଏ ଆସିଲା ନାହିଁ, ସେଇଟା ଯେଉଁ କାର୍ଯ୍ୟକ୍ରମ, ସେଇଟା କାର୍ଯ୍ୟକ୍ରମ କରନ୍ତୁ ତୁରନ୍ତ। ଏଇଭଳି କାର୍ଯ୍ୟକ୍ରମ ନେଇଛୁ।
କାହାକୁ ଦେବେ ଦାବିପତ୍ର?
ଆମେ ତ ମୁଖ୍ୟମନ୍ତ୍ରୀ ଦେବୁ, CDMଙ୍କ ଜରିଆରେ ଦେଉଛୁ, ସୁପରିଟେଣ୍ଡେଣ୍ଟ ଜରିଆରେ ଦେଉଛୁ।
କେତେ ସମୟ ବସିବେ ଏମିତି କଳାପଟି ବାନ୍ଧି?
12ଟା ପର୍ଯ୍ୟନ୍ତ।
ପୁରାଟା କୁହନ୍ତୁ, ପୁରା ଶବ୍ଦଟା କୁହନ୍ତୁ।
ଆଜ୍ଞା, 10ରୁ 12 ଆମେ 2 ଘଣ୍ଟା ବସିବୁ ବୋଲି ନିଷ୍ପତ୍ତି ନେଇଛୁ।